ଇରେ ବାବା ରେ, ଏ ସୁନ୍ଦରୀ ଜଣକ କିଏ କିରେ? ଇଏ କଣ ମନେ ମନେ ଗୁଣୁଗୁଣୁ ହଉଛି? ଏ ସୁନ୍ଦରୀ ଜଣକ କିଏ ବା? ଇଏ କଣ ମିନତୀ ଭାଉଜ ଘର ଦୁଆର ମୁହଁ ଆଗରେ ବଇଛି? ଯିବା କିରେ, ଟିକେ ଦେଖିଆ। ଇଏ ଲାଗୁଛି ମତେ ଦେଖିକି ଭଅଁର ଭଳିଆ ଗୁଣୁଗୁଣୁ ହଉଛି ନା କଣ? ଆଉ ଟିକେ ପାଖକୁ ଯାଇକି ଶୁଣେ ଟିକେ ତା ଗୁଣୁଗୁଣୁଟା। ଆହା, କି ସୁର! ପୁରା ଭଅଁର ଭଳିଆ ଗୁଣୁଗୁଣେଇ ଦଉଛି। ଆଉ ଯେତିକି ସୁନ୍ଦରୀ ସେତିକି ସୁନ୍ଦର ସୁର ବି ବାହାର କରିଦଉଛି।
ମଲା, ଏ ଝାଡ଼ାଟା ଏମିତି କାହିଁ ଠିଆ ହେଇଛି? ଆଚ୍ଛା, ଇଏ ଫୁଲ ଏଇଠି ବଇଛି ବୋଲିକା ଭଅଁର ଏଇଠି ଆଁ ଫାଡ଼ିକି ଠିଆ ହେଇଛି। ଆଉ ମୁଁ ସେଇଥିପାଇଁ କହୁଛି ଇଏ ପୋଡ଼ା ମୁହାଁ ଏଇଠି କ'ଣ କରୁଛି?
ଏତେ କଣ କୋମଳ କୋମଳ ହାତ ଲାଗିଲାଣି! ସେ ଝିଅ ଉଠିକି ଆସିକି ମୋ ହାତ ଧରିଲାଣି। ଆହା, କି କୋମଳ ହାତ ବେ! ଏତେ କୋମଳ କୋମଳ ହାତ, ଲାଗୁଛି ବୋଧେ ସେ ଝିଅ ମୋ ପାଖକୁ ଉଠିକି ପଳେଇ ଆଇଛି। ମୁଁ ଯେମିତି ତା ସୁର ଶୁଣିବା ପାଇଁ ଏଇଠି ଗୋଡ଼ ଭାଙ୍ଗିକି ବିକାଟା ଭଳିଆ ଠିଆ ହେଇକି ଶୁଣୁଥିଲି ତା କଅଁଳିଆ ସୁର, ସେ ସେଇଭଳିଆ ମତେ ଦେଖିକି ବୋଧେ ସମ୍ଭାଳି ପାରୁନି, ଚାଲି ଯାଇଛି ମୋ ପାଖକୁ ହାତ ଧରିବାକୁ ଆଉ।
ଇଏ ମୋ ହାତ ଛାଡ଼ବା।
ଏ ଭାଉଜ, ତମେ? ଏ ମିନତୀ ଭାଉଜ, ତମେ କେତେବେଳେ ଆସିଲ ବା?
ଯେତେବେଳେ ତୁ ଆଁ ଫାଡ଼ିକି ବିକାଟା ଭଳିଆ ମୋ ଘର ଦୁଆର ମୁହଁ ଆଡ଼କୁ ଅନେଇକି ଠିଆ ହେଇଥିଲୁ, ସେତିକି ବେଳେ ଆସିଲି, ବୁଝିଲୁ? ଆରେ ହେଇ ଚକୁଣିଖିଆ ବାଡ଼ି ପୋଡ଼ା, ତୋ ମୁହଁକୁ ଲାଜ ଲାଗୁନି? ତୁ ଗୋଟେ ପିଲା ଏଇଠି ଆସିକି ମୋ ଦୁଆର ମୁହଁ ସାମ୍ନାରେ ଠିଆ ହେଇକି ମୋରି ଭଉଣୀକୁ ଗାଡରେଇକି ଅନଉଛୁ। ହଇରେ ହେଇ ଝାଡ଼ା, ତତେ ଏତେ ବଡ଼ ଗାଁ ଭିତରେ ଉଣ୍ଡିଆ ପାଇଁ କୋଉ ଝିଅ ମିଳିଲାନି, ମୋରି ଭଉଣୀ ତତେ ମିଳିଥିଲା? ହଇରେ ହେଇ, ହଇରେ ଝାଡ଼ା, ତୁ ବା ଗୋଟେ ବିବାହିତାଟା, ହାଁ? ତୁ କଣ କିରେ ଆସିକି ମୋ ଭଉଣୀକୁ ଉଣ୍ଡୁଛୁ?
ବିବାହିତା ଯେ ଭାଉଜ, ହେଲେ ମୋ ମାଇପ ବା ନାହିଁ, ସେ ତା ବୋପା ଘରକୁ ଯାଇଛି।
ମଲା, ତୋ ମାଇକିନା ତା ବୋପା ଘରକୁ ଯିବ ବୋଲିକା ତୁ ଆସିକି ମୋରି ଭଉଣୀକୁ ଉଣ୍ଡିବୁ? ହାଁ, ତୋର ତ କମ ସାହସ ନୁହଁ। ଗୋଟିଏ ବାପର ଛୁଆ ହେଇସାରିଲୁଣି, ହେଲେ ତୋ ନାଳୁଆ ଦୋଷ ଗଲାନି, ବୁଝିଲୁ?
ଆଉ ଭାଉଜ, ମତେ ନାଳୁଆ କଣ କହୁଛ ମ? ନାଳୁଆ କଣ କହୁଛ?
ତୁ ମୋ ଘର ଦୁଆର ମୋ ସାମ୍ନାରେ ଏଡ଼େ ବଡ଼ ପାଟି ଖୋଲିକି ଠିଆ ହବୁ, ଆଉ ମୁଁ ତତେ ନାଳୁଆଟା କହିବିନି ଆଉ କଣଟା କହିବି କିରେ? ଏତେ ଯଦି ଝିଅ ମାଇକିନା ମାନଙ୍କୁ ଦେଖିକି କନକନ ହଉଛୁ, ଚାଲି ଯାଉନୁ, ଚାଲି ଯାଇକି ତୋ ଶ୍ୱଶୁର ଘରୁ ତୋ ମାଇକିନାକୁ ନେଇକି ପଳେଇ ଆସୁନୁ। ଏ ମୋ ଭଉଣୀକି କାହିଁକି ଅନଉଛୁ ବା?
ନାଇଁ ମୋ ଭାଉଜ, ମୁଁ କେମିତି ଜାଣିବି ଏ ତମ ଭଉଣୀ ଅଛି ବୋଲିଆ? ଆମ ଗାଁ ଭିତରେ ସାଇଠୁ ଗଣ୍ଡା ପର୍ଯ୍ୟନ୍ତ କେହି ଗୋଟେ ସୁନ୍ଦରୀ ଝିଅଟେ ନାହାନ୍ତି, ଆଉ ସିଏ ଟିକେ ସୁନ୍ଦରୀ ଦେଖାଗଲା ତ ମୁଁ କହିଲି ଏତେ ସୁନ୍ଦରୀ ପ୍ରଜାପତି ଆମ ଗାଁ ଭିତରେ କୁଆଡ଼ୁ ପଳେଇ ଆସିଲା।
ଖାଲି କଣ ମୋ ଭଉଣୀ ଏକା ସୁନ୍ଦରୀ? ଆଁ, ମୁଁ ସୁନ୍ଦରୀ ନୁହଁ?
ଇଏ ତମେ ବା ବୁଢ଼ୀ ହେଲଣି ଆସିକି, ଆଉ କଣ ତମ ସୁନ୍ଦର ପଣିଆ ଅଛି?
ମଲା, ବୁଢୀ ହେଲି କଣ ହେଲା ବା, ମୁଁ ଏବେ ବି ଚକମକ ଦେଖାଯାଉଛି। ଇଏ ଝାଡ଼ା, ତୁ ମୋ କଥା ଛାଡ଼ବା, ତୁ ଜଗଣିକିଆ ମତେ ଆଗ ଇଏ କହ, ତୁ ଏଇଠି ଠିଆ ହେଇକି ମୋ ଘର ଦୁଆର ମୁହଁଟାରେ କଣ କରୁଥିଲୁ? କଣ କରୁଥିଲୁ?
ମୁଁ ଏଇଠି ଆମ୍ବ ପତ୍ର ନେବା ପାଇଁ ଆସିଥିଲି।
ଆମ୍ବ ପତ୍ର କାଇଁ? ତୋ ଦେହ ଯାକ ଗୁଡେଇ ହେଇଥାନ୍ତୁ କିରେ?
ନାଇଁ ମୋ ଭାଉଜ, କଥା କଣ କି, ଏ ପୂଜା ପାଇଁ ଆମ୍ବ ପତ୍ର ଦରକାର ଥିଲା, ବୁଝିଲ କି? ତମ ଘର ଦୁଆର ମୋର ଆମ୍ବ ଗଛଟା ଥିଲା ତ, ଆମ୍ବ ପତ୍ର ଟିକେ ଉପରକୁ ଉଚ୍ଚା ହେଇଗଲା, ମୋ ହାତ ପାଉନି ବା, ମୁଁ ସେଇଥିପାଇଁ ନଗି ନେବା ପାଇଁ ତମ ପାଖକୁ ଆସୁଥିଲି। ବିଶ୍ୱାସ ନ ହଉଛି ଯଦି ଏଇ ଦେଖୁନ, ଆମ୍ବ ପତ୍ର କେତେ ଉପରକୁ ଅଛି।
ତୁ ତ ନଗି ନେବା ଲୋକ, ତୁ ତ ନଗି ନେଇଥାନ୍ତୁ, ବାଟେ ବାଟେ ତ ଆମ୍ବ ଡାଳକୁ ନେଇକି ଘରକୁ ଯାଇଥାନ୍ତୁ। ତୁ ଏଠି ଠିଆ ହେଇକି କି ମାମତି କରୁଥିଲୁ ବା?
କୋଉଠି କୋଉଠି?
କୋଉଠି କୋଉଠି କଣ କହୁଛୁ ବା? ଏଇଠି ଏଇଠି ଠିଆ ହେଇକି ମୋ ଘର ଦୁଆର ମୁହଁ ଆଡକୁ କାହିଁକି ମୁହଁ କରିକି ଠିଆ ହେଇଥିଲୁ ଆଁ ଫାଡ଼ିକି?
ମୁଁ ଠିଆ ହେଇକି ଭାବୁଥିଲି ଭାଉଜ ନଗିଟା କୋଉଠି ରଖିଥିବେ।
ମାଇକିନାକୁ ତ ସମ୍ଭାଳି ପାରିଲୁନି ବୋଲି ମାଇକିନା ଗିଦି ଗିଦି ହେଇକି ବୋପା ଘରକୁ ପଳେଇଗଲା। ଆଉ ଚାଲି ଯାଉଛୁ କୁଆଡେ ବା ତା ଝିଅ ବୋଉକୁ ଅନେଇବା ପାଇଁ? ଏମିତି ଠିଆ ହେଇକି ହୁକୁ ସୁକୁ ହେବା ଅପେକ୍ଷା ଆସୁନୁ, ଆ ଆମ ଭଉଣୀ ସହିତ ତତେ ଦେଖା କରେଇଦେବି, ଆ କଥାବାର୍ତ୍ତା ବି କରେଇଦେବି। I I ରେ ଝଡ଼ା, I.
ଛାଡ଼ ମୋ ଭାଉଜ, ତମର ଯୋଉ ଖଟାଳିଆ କଥା ନା, ଏଗୁଡ଼ା ଜମା ଭଲ ଲାଗୁନି। ଛାଡ଼ ମୋ, ଛାଡ଼, ମୋର ଭୁଲ ହେଇଗଲା, ଆଉ ତମ ଘର ଦୁଆରେ ମୋର ଠିଆ ହେବିନି, ଛାଡ଼ୁନ।
ନାଇଁ ଆସୁନୁ, ଆ ଆ, ତୁ ତ ନାଳୁଆଟା ଭଳିଆ ଠିଆ ହେଇକି ମୋ ଘର ଦୁଆର ମୁହଁରେ ନାଳ ଗଡଉଥିଲୁ। ଆଉ ମୁଁ ଆସୁ, ମୋ ଭଉଣୀ ସହିତ ତତେ ଦେଖା ସାକ୍ଷାତ କରେଇଦେବି, I ଆସୁନୁ।
ନାଇଁ।
ଭାଉଜ, ମୁଁ କାଲି ଏମିତି ଟିକେ ଠିଆ ହେଇଯାଇଥିଲି ନା, ମୁଁ କାହିଁ ଯିବି ବା ତମ ଭଉଣୀକୁ ଉଣ୍ଡିବା ପାଇଁ? ଛାଡ଼ ହରି, ମୁଁ ମୋ ମାଇକିଣା ସିଆଡ଼େ ଯଦି ଶୁଣିଦବ କି ଜାଣିଦବ ନା, ମତେ ତଣ୍ଟି ଚିପି ଦେଇଥିବ। ଛାଡ଼ ଛାଡ଼।
ଜଲ୍ଦି ଉଠୁ, ଜଲ୍ଦି ଉଠୁ ମୋ ଘର ଦୁଆର ମୁହଁରୁ। ରେ, ଚାଲି ଆଇଲା ମୋ ଘର ଦୁଆର ମୁହଁରେ ଠିଆ ହେଇକି ମୋ ଭଉଣୀକି ଉଣ୍ଡିବା ପାଇଁ। ହଁ, ଆଉ ଦିନେ ଯେମିତି ମୋ ଘର ଦୁଆର ମୁହଁରେ ଦେଖା ନ ମିଳୁ। ଆଉ ଯୋଉ ଦିନ ଦେଖା ଦେଇଥିବ ନା ମୋ ଘର ଦୁଆର ମୁହଁରେ ଆଗରେ ନୁଣ୍ଡୁ ପୁଣ୍ଡୁ ନୁସୁରୁ ପୁସୁରୁ ହଉଥିବ, ସିଧା ଅନେଇଲୁ, ଏ ଖବର ତ ମାଇକିଣା ପର୍ଯ୍ୟନ୍ତ ପଠେଇଦେବି। ତ ମାଇକିଣା ଆସିବ, ତ ଛାତି ଉପରେ ଗୋଡ଼ ରଖି ଦି ଫାଳ କରିକି ଚିରି ଦେଇଥିବ, ତ ଶୁଖୁଆ କରିକି ଶୁଖେଇ ଦେଇଥିବ। ପୁଣି ଉଣ୍ଡୁଛୁ ଠିଆ ହେଇକି, ଯାଉଛୁ ନା ଦେଖିବୁ? ଏ ପିଲାକି ଦେଖିନି, ଆକୁ ମୁଣ୍ଡ କୁଣ୍ଡିବାକୁ ଜାଗା କୋଉଠି ମିଳିଲାନି। ଘର ଯେମିତି ଜାଗା ଅଭାବ ତ ଚାଲି ଆଇଲା ଘର ଦୁଆର ମୁହଁରେ ବସିକି ମୁଣ୍ଡଟା କୁଣ୍ଡେଇ ହେଉଛି। ଆଉ ଲୋକ କାହିଁ ନ ଉଣ୍ଡିବେ ଟୋକଳିକୁ? ମୁଁ ଯାଏ, ମୁଁ ତାକୁ ଦଉଛି ପାନେଇ ନା। ଚାଲ ଘର ଭିତରେ ଚାଲ ଚାଲ। ଏ ଅପା, ଛାଡ଼େ ମୋ ହାତକୁ, ମୋ ହାତ କାଟୁଛି ପରା, ଛାଡ଼ୁନୁ ମୋ ହାତକୁ, ଛାଡ଼ୁନୁ ଅପା। ମୁଁ କେତେ ଥର କହିବି ଯେ, ମୁଁ କଣ କଲି ତ ଆଗେ କହ। କଣ କଲୁ? ତୁ ଆଗ ଘରକୁ ଆ, ଘରକୁ ଆ, ତ ଖବର ବୁଝୁଛି। ମଲା ମଲା, ଆଲେ ତାକୁ ଏମିତି କାହିଁ ଭିଡ଼ିକି ନେଇକି ଯାଉଛୁ? କଣ କଲା କି ସେ? ହେ, ତୁ ଆସିଲୁ, ଆ ବା ଜଲ୍ଦି। ଭେଣେଇ ଭାଇ, ଅପାକୁ ଟିକେ କୁହ କିଛି, ଦେଖ ମୋ ହାତ କେମିତି ଭିଡ଼ି ଭିଡ଼ିକା ନଉଛି। ଏ ତୁ ଆ ବା, ତୋ ଭେଣେଇ ଭାଇ କଣଟା କହିବ? ରେ, ତାକୁ ଏମିତି କାହିଁ ଭିଡ଼ିକି ନଉଛ ଯେ? ରହୁନ, କଥା କଣ ହେଇଛି ଆଗେ କୁହ ଟିକେ। ଏ ତୁ ଆସିଲୁ, ଆଇଲୁ ଜଲ୍ଦି। ଆଜି ତ ପୁଟୁଳି ବାନ୍ଧିକି ଘରକୁ ପଠେଇଦେବି, ଆଇଲୁ। ଭେଣେଇ ଭାଇ, ଅପାକୁ କିଛି କୁହ, ସେ କାହିଁ ଏମିତି ହଉଛି? ରେ, ତମକୁ କଣ ପଚାରୁଛି ବା, କାହିଁ ଏମିତି ହଉଛ? ଆଉ ତା ହାତଟା ଛାଡୁନ। କଣ ହେଇଛି, କଣ ହେଇଛି, ତମେ ଏଇନା ଶୁଣିବ? ଇଏ ତୁ ପଛକୁ ଆ ବା। ମୁଁ ହରିଆ ସାହିରେ ଫେରିଲା ବେଳେ ଦେଖିଲି ଟୋକଳି ଖଣ୍ଡକୁ ଦୁଆର ମୁହଁରେ ବସି ମୁଣ୍ଡ କୁଣ୍ଡଉଥିଲା। ଆଉ ଆକୁ ଦେଖିକି ସେ ଯୋଉ ନାଳୁଆ ଟୋକା ଖଣ୍ଡକ ଅଛି ମ, ଡେଲି ଯୋଉ ନୁଣ୍ଡୁରୁ ପୁଣ୍ଡୁରୁ ହଉଥିବ ଟୋକିମାନଙ୍କୁ ଦେଖିଲା ବେଳକୁ, କଣ ତା ନାଁଟା ବି ମୋର ମନେ ପଡୁନି। ମୁହଁ ଅଗର ଅଛି ତ, ଆଉ ମୁହଁ ଅଗରେ ଯଦି ଅଛି ଦେଖଉନୁ ଲୋ, ତୋ ଜିଭଟାକୁ ଟାଣିଦେଲେ ବାହାରି ପଡ଼ିବ। ହେଲା, ମୋ ଜିଭ କାହିଁ ଟାଣିବ ବା? ଏ ତୁ ହେଇବା ଏବେ କହିଲୁ ଆରି ତୋ ଜିଭ ଅଗରେ ଅଛି ବୋଲିକା। ତୋ ଜିଭ ଅଗରେ ଅଛି ଯଦି ଟାଣିଦେଲେ କାଳେ ତ ମୁହଁରୁ ବାହାରି ପଡ଼ିବ କାଳେ ତା ନାଁଟା। ମାନେ ମୁଁ ଏମିତି ଟିକେ କହିଦେଲି ନା, ତା ବୋଲି କଣ ମୋ ଜିଭଟାକୁ ଟାଣିଦେବ? ମୋ ଜିଭଟାକୁ ଟାଣିଦେବ? ହୟ, ଦେଖୁଛ ତମ ବୋଉକୁ? ମଲା, ସିଏ କଣ ଦେଖିବ ବା? ଇଏ ହେଇବା ଆମେ ମା ପୁଅ ଦି ଜଣ ଯାକ ବସିକି ଦେଖୁଛୁ ତମ ଦି ଭଉଣୀଙ୍କର ଥେଇ ଥେଇ। ଏଇଠି ଦେଖ, ତମ ବୋଉକୁ କହିଦିଅ ମୁହଁ ସମ୍ଭାଳିକି କଥାବାର୍ତ୍ତା କରିବେ। ମୁଁ କୋଉଠି ଥେଇ ଥେଇ ହଉଛି ବା? ଆଲୋ, ତୁ ତ ନିଜ ଉଗ୍ରପାତି ଭଳିଆ ଡେଉଁଛୁ, ଆମ ପୁଅକୁ କଣ କହୁଛୁ ବା ମତେ ସେ ଚୁପ୍ କରେଇବ ବୋଲି? ହେଁ ହେ, ମୁଁ ତମ ସହିତ କଥା ହଉନି, ମୋ ସହିତ ବକର ବକର ହୁଅନି। ଏଇ ଏଇ, ତୁ ଚାଲିଲୁ, ତୁ ଚାଲେ। ଆଜି ତ ପୁଟୁଳିକି ଯଦି ବାନ୍ଧିକି ତ ନ ଘରେ ଛାଡ଼ିକି ଆସି ମତେ କହିବୁ।
କାହିଁ ସେମିତି ହଉଛ? ଆ କହୁନ କଣ ହେଇଛି?
କଣ ହେଇଛି କଣ ପଚାରୁଛ ମା? କଣ ହେଇଛି କଣ ପଚାରୁଛ? ତମ ବୋଉକୁ ଦେଖୁନ, ତମ ବୋଉ ମଝିରେ କେମିତି ଫାଳ ପୁରଉଛନ୍ତି। ମୁଁ ଗୋଟେ କଥା କହିବାକୁ ଗଲା ବେଳକୁ ସେ ମତେ ଦେଖି ସେ କେତେ କଥା କହୁଛନ୍ତି। ମୁଁ ଥେଇ ଥେଇ ହଉଛି, ହଉଛି ନା? ଦେଖିଛ ତମେ ନା ତମ ବୋଉ ଦେଖିଛନ୍ତି? ଆଉ କହ ବା, ଏତେ କାହିଁ ଫୁଟରେଇ ହଉଛୁ? ବୋପା, ଦେଖ ରସବତୀ ତା ତ।
ରହୁନୁ ବୋଉ, କାହିଁ ସେମିତି ହଉଛୁ? ସେ କଣ କହୁଛି ଗୋଟେ, ତା କଥା ଆଗେ ଶୁଣି ସାରେ।
ମଲା, ମୁଁ କଣ କିଛି କହୁଛି ନା କଣ? ଶୁଣୁନୁ, ତତେ କଣ ମୁଁ ମନା କରୁଛି?
କଣ ହେଲା? କଣ କହୁଛ ତମେ?
ହେଇ ଶୁଣ, ମୁଁ ହରିଆ ସାହିରୁ ଫେରିଲା ବେଳେ ଟୋକଳି ଖଣ୍ଡକୁ ଦେଖିଲି ଦୁଆର ମୁହଁରେ ବସିକି ମୁଣ୍ଡ କୁଣ୍ଡଉଥିଲା, ହେଲା। ସେ ଯୋଉ ନାଳୁଆ ଟୋକା, କଣ ତା ନା, ଛତିଆ, ସେ ଛତିଆ ବି ସେମିତି ଗୋଡ଼ ଭାଙ୍ଗିକି ଏଡ଼େ ବଡ଼ ଆଁ କରିକି ମୋ ଭଉଣୀକି ଦେଖିକି ଲାଳ ଗଡ଼ଉଥିଲା। ଆଲେ ମତେ ଯେମିତି ଦେଖିଲା, ମତେ ଦେଖିକି କହୁଛି, ଏ ନାଇଁ ଭାଉଜ, ମୁଁ ଏମିତି ଠିଆ ହେଇଥିଲି, ହେଲା। ଇଏ ଟୋକଳି ଖଣ୍ଡ କଣ କମ? ଇଏ ବା ସେଠି ବସିକି କଣ ଗୁଣୁ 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 ହେଇକି ଗୀତ ଗାଉଥିଲା। ଆଲେ କଣ ଗାଉଥିଲୁ କିଲୋ?
ଏ ନାଇଁ ମୋ ଭେଣେଇ ଭାଇ, ମୋ ଅପା କିଛି ଜାଣିନି, ମୁଁ ଚୁଛାଟାରେ ମୋ ନାଁରେ ଦୋଷ ଦଉଛି। ମୁଁ ବସିକି ଦୁଆର ମୁହଁରେ ମୁଣ୍ଡ କୁଣ୍ଡଉଥିଲି, ବୁଝିଲ କି? ମୁଁ ବି ଦେଖିନାହିଁ କୋଉ ଛତିଆ ମତେ ଠିଆ ହେଇକି ମତେ କାଳେ ଦେଖିକି ଲାଳ ଗଡ଼ଉଥିଲା ବୋଲିଆ। ଇଏ ଅପା ତାର କୁଆଡ଼େ ଥିଲା, ଗିଦି ଗିଦି ହେଇକି ଦୌଡ଼ିକି ଆସିକି ମୋ ହାତକୁ ଭିଡ଼ି ଭିଡ଼ିକା ଘର ଭିତରୁ ନେଇ ଆସିଲା। କଥା କଣ ବୋଲି ମୁଁ ଜାଣିନି। ହେଇ ଶୁଣିଲା ବେଳକୁ ଏଇନା କହୁଛି କଣ ମତେ କିଏ ଗୋଟେ ଦେଖିକି ଲାଳ ଗଡ଼ଉଥିଲା ବୋଲିଆ। ତମେ କହିଲ ଭେଣେଇ ଭାଇ, ମୁଁ କଣ ମୁଣ୍ଡଟା କଣ ଘରଟା ଭିତରେ କୁଣ୍ଡେଇଥାନ୍ତି? ମୁଁ ମୋର ଦୁଆର ମୁହଁରେ ବସିକି ମୁଣ୍ଡ କୁଣ୍ଡଉଥିଲି, ଆଉ ସେଠି ମୁଣ୍ଡ କୁଣ୍ଡଉଥିଲି, ଟିକେ ଗୁଣୁ ଗୁଣୁ ହେଇକି ଗୀତ ଗାଉଥିଲି। ମୁଁ ମୋ ମନେ ମନେ ଗୀତ ଗାଉଥିଲି। ମୁଁ କାହିଁକି ଯିବି ବା କାହାକୁ ଦେଖେଇ ଶିଖେଇ ଗୀତ ଗାଇବା ପାଇଁ?
ହେଲେ ହେଇ ଟକଳି, ଏତେ ମିଛ କହୁଛୁ ନା? ତୁ ଦେଖେଇ ଶିଖେଇ ଗୀତ ଗାଉନଥିଲୁ? ଗାଉନଥିଲୁ? ହଁ, ମୁଁ କାହିଁକି କାହାକୁ ଦେଖେଇ ଶିଖେଇ ଗୀତ ଗାଇବି ବା? ମୁଁ ସେଠି ମୁଣ୍ଡ କୁଣ୍ଡଉଥିଲି, ମୁଁ ସେଠି ମନେ ମନେ ଟିକେ ଗୁଣୁ ଗୁଣୁ ହେଇକି ଗୀତ ଗାଉଥିଲି। ମୁଁ କାହିଁକି ଜାଣିବା କୋଉ ଛତିଆ ମତିଆ ଠିଆ ହେଇକି ମତେ ଉଣ୍ଡୁଥିଲା ବୋଲି? ତୁ ଏତେ କଥା କହୁଛୁ। ହେଇ ହେଇ ଟକଳି, ତୁ ବା ହେଇ ଫାଳେ କାନିକୁ କାଢି ଦେଇକି ଗାଁଟା ଯାକ ଗୋଟେ ଘେରାଟେ ବୁଲିକି ପଳେଇ ଆସିଥିବୁ। ହାଁ, ତୁ କଣ ତ ଭଉଣୀକି କହୁଛୁ ବା? ହେଇ ହେଇ ହେଇ, ଦେଖୁଛ ଦେଖୁଛ ତମ ବୋଉକୁ କେମିତି କଥାବାର୍ତ୍ତା କରୁଛନ୍ତି ମୋ ନାଁରେ? ସିଏ କଣ ଦେଖିବ ବା? ମୁଁ ବା ତତେ ଦିନି ଦେଖୁଛି, ତୁ ବା ସେଇଭଳିଆ ଢଙ୍ଗ ଢଙ୍ଗ ହେଇକି ବୁଲୁଛୁ। ଆଉ ତୁ କଣ ତ ଭଉଣୀକୁ କହୁଛୁ ବା? ତମେ ଦି ଭଉଣୀ ଗୋଟିଏ ଲାଉର ମଞ୍ଜି, ବୁଝିଲୁ? ଆମେ ଗୋଟେ ଲାଉର ମଞ୍ଜି? ହାଁ, ନା ନା, ଆମେ ଗୋଟେ ଲାଉର ମଞ୍ଜି ନୁହଁ କଣ? ଆଉ ଅଲଗା ଅଲଗା କିଲୋ? ଏଇଠି ତମ ବୋଉକୁ କହିଦିଅ ମୁଁ ସମ୍ଭାଳି କଥାବାର୍ତ୍ତା କରିବେ, ମତେ ଭଲ ଲାଗୁନି ଏସବୁ। ହଁ, କାଇଁ ଭଲ ଲାଗିବ? ତୋ ଗୋଇଟା ଖୋଲି ଦଉଛି ତ ସେଇଥିପାଇଁ ତତେ ଭଲ ଲାଗୁନଥିବ। ମୁଁ ଯା ମୋ ଭଉଣୀକୁ ପଠେଇଥାନ୍ତି, ଆଉ ଜମା ଛାଡ଼ିବିନି। ମୋ ଭଉଣୀ ଏଇଠି ରହିବ। ଏ ତୁ ଚାଲେ, ତୁ ଚାଲେ, ଘର ଭିତରୁ ଚାଲୁ, ଦେଖିଆ କିଏ ତତେ ବାହାର କରିବ। ଆମେ କାଳେ ଗୋଟେ ଲାଉର ମଞ୍ଜି। ଚାଲ ଚାଲ, ତୁ ଘର ଭିତରୁ ଚାଲ। ଏ ଚାଲେ ବା, ଖୁଣ୍ଟଟା ଭଳିଆ କଣ ଠିଆ ହେଲୁ? ହଁ ହଁ, ନେଇଯା ନେଇଯା, ଘର ଭିତରେ ନେଇଯା ନେଇଯା। ଘର ଭିତରେ ଯାଇକି ଶିକା ଶିଖି ହେଇକି ଦି ଭଉଣୀ ଯାକ ବାହାରେ ଏମିତି ନୁଣ୍ଡୁରୁ ପୁଣ୍ଡୁରୁ ହବ, ହେଲା? ଯା ଯା।
ଭୁଲ, କାହିଁ ସେମିତି ହଉଛୁ?
ଚାଲ ବା। ଏ ବୁଢୀ ଖଣ୍ଡକ ଆମ ଦି ଭଉଣୀକି ଜମା ସହିପାରୁନି। କଣ ସହିପାରୁଛି କି? ଜମା ସହିପାରୁନି ବା। ମାନେ ମୁଁ କଣ ହେଲି ବା?
ଏ ଟୋକଳି ଦି ଜଣଙ୍କୁ ଦେଖୁନୁ କେମିତି ହଉଛନ୍ତି। ଆଲୋ, ସିଏ ତାର ବାହାରେ ବସି ମୁଣ୍ଡ କୁଣ୍ଡେଇଲା। ଆଁ, ଇଏ ତାର ଥିଲା ଥିଲା ତାର ବିଡ଼ି ବାଡ଼ିକି ଆଣିକି କହୁଛି ମୁଁ ତାକୁ ପୁଟୁଳି ପୁଟୁଳି ବାନ୍ଧି ଦେଇକି ତାକୁ ଘରକୁ ପଠେଇଦେବି। ଆରେ, ଇଏ କି କଥା? ଏ ତୁ କହ, ଏତେ ଯଦି ଭଉଣୀ କଥା ଚିନ୍ତା, ତାହେଲେ ପାଖରେ ପୁରେଇକି କାହିଁ ରଖିଛି? ପଠେଇଦେଲାନି। ନାଇଁ, ଘର କାମ କଲେ ଛାତି ଫାଟି ଯାଉଛି ନା। ଆଉ ଘର କାମ କରିବ କେତେବେଳେ? ହାକୁଟାକୁ ତ ଦି ଖଣ୍ଡ କରୁନାହିଁ, ଯେତେବେଳେ ଦେଖିବ ସେତେବେଳେ ଭଉଣୀକୁ କାମରେ ଲଗେଇ ଦଉଛି। ସେଇଥିପାଇଁ ପାଖରେ ଆଣିକି ଗେଞ୍ଜିକି ରଖିଛି। ଆଉ ଭଉଣୀକି ପାଖରେ ରଖିଛି ବୋଲି ସାଇଟ୍ ଘଣ୍ଟା ପର୍ଯ୍ୟନ୍ତ ଘେରଟା ବୁଲି ଯାଉଛି ନା, ତା ବୁଲିବା ପାଣିଟା ମରିଯିବନି।
ହଁ, ଛାଡ଼ ଛାଡ଼, ତୁ କିଛି କହନା। ଦି ଭଉଣୀଙ୍କ ଭିତରେ କ'ଣ ବୁଝାମଣାର ଭୁଲ ବାଟ ହେଇଛି, ସେ ବଳେ ବୁଝିଯିବେନି କି? ପୁଣି ଦି ଜଣ ଏକାଠି ହେଇଯିବେ, କାହିଁ ଏମିତି ହଉଛୁ?
ତତେ ତ ତୋ ଶାଳୀ ବିଷୟରେ କହିଦେଲା ତୋ ଦେହରେ ଲାଗିଯାଉଛି। ପୋଡ଼ା ମୁହାଁ, ତୁ କ'ଣ କମ କି? ତୁ ବାହାର କହ,